ନମସ୍କାର। ଏସ୍ ଜେ କ୍ରିଏଟର ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ରଜ ଦୋଳି କାଠା ମାଠା, ମୋ ଲଭର ମୁଣ୍ଡରେ ସୋନା ମୁକୁଟ, ସୁନା ମୁକୁଟ, ମୋ ହଜବେଣ୍ଡ ହୁଏ ଛଟ ପାଟ। ବନସ୍ତେ ଡାକିଲା ଗଜ, ଏ ୱାନ୍ ଇୟର୍ରେ ଥରେ ଆସିଛି ରଜ, ଏ ଆସିଛି ରଜ ଲୋ, ନେଇ ନୂଆ dressing painting, wow, good looking. ମୁଁ ନୁହେଁ କୁନି ପଣ୍ଡା, ମୁଁ ନୁହେଁ ଉଷା ମହାରଣା, ମାଇସେଲ୍ଫ ପାଡ଼ ପାଡ଼ ଚୌଧୁରୀ। ଏଥର ରଜରେ ମୁଁ ଯାଉଛି ମୋ ଗାଁକୁ, ମାନେ ପେଟପାଟଣା। ଆପଣମାନେ ବି ଚାଲନ୍ତୁ ନା, ଭାରି ମଜା ହେବ। ଓ ଡାର୍ଲିଂ, ମାତ୍ର 3 ଦିନ ପାଇଁ କାଉଣ୍ଟର ବନ୍ଦ। ଅଫିମ ଖାଇ ଆଡ଼ଜଷ୍ଟ କର, ମୁଁ ଫେରିଲେ ଟୁମୋରୋ।
ଏ ଟିମାଇ, ହେଇଛି କଣ? ହେଇଛି କଣ?
ଆରେ ମୁଁ କେମିତି ଜାଣିଲି? ଏ ବାପା ଦୌଡ଼ୁଛି ବୋଲି ମୁଁ ଦୌଡ଼ୁଛି।
ଏ ବାପା କାହିଁକି ଦୌଡୁଛି?
ଆରେ ମୁଁ କେମିତି ଜାଣିଲି ବାପା କାହିଁ ଦୌଡ଼ୁଛି? ଏ ବାପା ଦୌଡ଼ୁଛି, ମୁଁ ଦେଖିକି ଦୌଡ଼ୁଛି।
ଯା।
ଏ ବାପା!
ବାପାକୁ ପଚାର, ବାପା।
ବାପା ଲୋ, ଏ ବାପା! ଏ ବାପା, ବାପା ଲୋ, ବାପା, ବାପା ଲୋ, ବାପା, ତୁ ଆଗେ କହିଲୁ କାହିଁ ତୁ ଦୌଡ଼ୁଛୁ କଣ?
ଆରେ ମୂର୍ଖ, ଚୌଧୁରୀ ଆସୁଛନ୍ତି।
ଚୌଧୁରୀ? କୋଉ ଚୌଧୁରୀ ବା?
ଅନାମ ଚୌଧୁରୀ। ଆମ ଆଖ ପାଖ 5 ଖଣ୍ଡ ଗାଁର ସେ ଜମିଦାର। କର୍ପୂର ସିନା ଉଡ଼ି ଯାଇଛି, ହେଲେ କନା ଖଣ୍ଡିକ ପଡ଼ି ରହିଛି। ଆମ ଗାଁର ଦି ମହଲା କୋଠା କାହାର? ଅନାମ ବାବୁଙ୍କର। କ'ଣ ନାହିଁ ସେ ଘର ଭିତରେ? ସୁନା, ଟଙ୍କା, ରୂପା, ପଇସା, ଓହୋ ଇରେ ବାପା, ତାଙ୍କରି ଦୟାରୁ ଆମେ ଚାଲୁଛେ, ଦାନା ଖଣ୍ଡିକ ଖାଉଛେ। ବାବୁ ଫୋନ କରିଥିଲେ, ତାଙ୍କ ବିଦେଶ ଫେରନ୍ତା ଝିଅକୁ ଧରି ଗାଁକୁ ରଜ ବୁଲିବାକୁ ଆସୁଛନ୍ତି। ଚାଲେ, ଘରଟାକୁ ଟିକେ ଭଲ ଭାବରେ ଝାଡ଼ୁ ମାରିକି ସଫାସଫି କରିଦେବା। ବାବୁ ଯେତେବେଳେ ଆସି ଦେଖିବେ, ଭାରି ଖୁସି ହେଇଯିବ।
ଗନ୍ଧେଇଲା, ତୁ ଏଠି କାହିଁକି ମା ଗାଡ଼ିଟା ଅଟକେଇଲୁ? ଆରେ ଆମ ଘର ପରା ଆହୁରି ଅଧ କିଲୋମିଟର ରହିଲାଣି।
I know that, ମୁଁ ଜାଣେ ଏଠି ଆମ ହାଉସ୍ ନୁହେଁ, କିନ୍ତୁ ଏ ଜାଗାଟା ଦେଖିଲା ପରେ ଡାଡ୍, ମୋର ପିଲାଦିନ କଥା ସବୁ ମନେ ପଡ଼ିଗଲା। ପ୍ଲିଜ୍ ଡାଡ୍, ତମେ ଗାଡ଼ି ନେଇ ଘରକୁ ଚାଲିଯାଅ, ମୁଁ ଟିକେ ଗାଁ ବୁଲିବାକୁ ଯିବି।
ତୁ ଏକା ଗାଁ ବୁଲିବୁ?
ଓ ୟେସ୍।
ଇଏ କୋଉଠି ବଣ, କୋଉଠି ବୁଦା, କୋଉଠି ନଈ, କୋଉଠି ପୋଖରୀ, ତୁ କଣ ଜାଣିଛୁ କହିଲୁ? ଆମ ଘର ପା ଆହୁରି ଅଧା କିଲୋମିଟର ରହିଲାଣି। ନା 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 ମା, ତୁ ମୋ ସାଙ୍ଗରେ ଘରକୁ ଚାଲେ, ଘରକୁ ଚାଲେ।
ଓ ଡାଡ୍, ମୁଁ କ'ଣ ଛୋଟ ଛୁଆ ହେଇଛି ନା କ'ଣ? ଆରେ ଛୋଟବେଳେ ଯାହା ସବୁ ଦେଖିଥିଲି, ଯାହା ସବୁ ଜାଣିଥିଲି, ଏନେ ମୋର ସବୁ ମନେ ପଡ଼ିଯାଉଛି। ତମେ ମୋଟେ ବ୍ୟସ୍ତ ହୁଅନି ଡାଡ୍, ମୁଁ ଏକଲା ଯାଇପାରିବି, ଏକଲା ବୁଲିପାରିବି ଡାଡ୍।
ମତେ କଥାଟା କାହିଁ ଭାରି ଗନ୍ଧ ହଉଛି। ନା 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 ନା, ମୁଁ ତତେ ଏକଲା ମା ଜମା ଛାଡ଼ି ପାରିବିନି। ଯଦି ତୁ ଏତେ ବ୍ୟସ୍ତ ହଉଛୁ, ଠିକ ଅଛି, ମୁଁ ସେ ଚନ୍ଦରାକୁ ଫୋନ କରେ। ଆରେ ବାପା ଚନ୍ଦରା।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ବାପା, ତମେ କିଏ?
ମୁଁ ଚନ୍ଦ୍ରା ମାଝି ପୁଅ ଟିମା। ବାପା ପଠେଇଛନ୍ତି। ଆପଣ କ'ଣ ଆସିବେ ବୋଲି ଫୋନ୍ କରିଥିଲେ? ବାପା ଘର ଫର ଝାଡ଼ୁ ଫାଡ଼ୁ ମାରି ପରିଷ୍କାର କରୁଛନ୍ତି, ମୋତେ କହିଲେ ବାବୁଙ୍କୁ ଯାଇ ନେଇ ଆସିବୁ ଯା।
ଓ, ତୁ ତାହେଲେ ଚନ୍ଦ୍ରା ପୁଅ ଟିମା। ଗନ୍ଧେଇଲା। ଶୁଣୁ ବାପା।
ଆଜ୍ଞା।
ମୋ ଝିଅ ଚାହୁଁଛି ଟିକେ ଗାଁ ବୁଲିବ ବୋଲି।
ଆଜ୍ଞା।
ହେଲା?
ଆଜ୍ଞା।
ଇଏ ରଜ ଘଡ଼ି, ଗାଁରେ କେତେ ଟୋକା ବାତରା ଛତରା ଆଇଥିବେ। ତାଙ୍କ କତିରୁ ଟିକେ ବଞ୍ଚେଇ ରଖିବୁ। ଟିକେ ଗାଁ ବୁଲେଇ ନେଇକିନା ମୋ ଘରେ ପହଞ୍ଚେଇବୁ। ହେଲା, ମନ ଦେଇ।
ଆଜ୍ଞା ଆଜ୍ଞା, ଆପଣଙ୍କର ଝିଅ ଆଇଛନ୍ତି, କୁଆଡ଼େ ଗଲେ?
ଗନ୍ଧେଇଲା।
ଆଉ କେତେ ସମୟ ୱେଟ୍ କରିବା? ତମେ ଟିମା ନା?
ହଁ, ମୁଁ ଟିମା, ମୁଁ ଟିମା।
ତାହେଲେ କହିଲେ ଦେଖି ମୁଁ କିଏ?
ତମେ?
ଆରେ ତମ ପିଲାଦିନର ସାଙ୍ଗ ପାଡ଼।
ପାଡ଼?
ୟେସ୍।
ମାନେ ପାର?
ପାର। ଜାଣିପାରିଲ ନା ନାଇଁ? ମନେ ପଡ଼ିଲା ନା ନାଇଁ? ସମସ୍ତେ ଭୁଲି ଯାଇପାରନ୍ତି, କିନ୍ତୁ ପାଡ଼ କାହାକୁ ଭୁଲି ପାରେ ନା। ତମେ ମୋର ପିଲାଦିନର ସାଙ୍ଗ ଟିମା।
ବେଟା, ମନ ମେ ଛେନା ପୋଡ଼ ଫୁଟା।
ଗନ୍ଧେଇଲା। କି ଯେ ଖୁସି ହଉଛନ୍ତି, ଇଏ ଦି ଜଣ ସାଙ୍ଗ ହେଇଛନ୍ତି।
ଡାଡି, ଟିମା ମୋର ପିଲାଦିନର ସାଙ୍ଗ। ସେ ଆସିଲାନି ମାନେ ତମେ ଆଉ ଟେନସନ୍ ନିଅନି। ତମେ ଗାଡ଼ି ନେଇ ଘରକୁ ପଳେଇ ଯାଅ, ମୁଁ ଟିମା ସାଙ୍ଗରେ ଗାଁ ବୁଲିବି।
ହେଲା ବେବି, ହେଲା ହେଲା ହେଲା। ଏ ଟିମା।
ଆଜ୍ଞା।
ମୋ ଝିଅ ରହିଲା।
ଆଜ୍ଞା।
ହେଲା।
ଆଜ୍ଞା।
ଗନ୍ଧଉଛି ନା ନା ବାସୁଛି। ହଉ ମା, ହଉ ହଉ ହଉ।
ଟିମା ଚାଲ। ଏ ମା ସୁଧାକର ଜେଜ, ଏ ମା ଅଜୟ ଭାଇ।
ଆରେ ଟିମା, କିଏ ଆରେ?
ସାଲେପୁର ରସଗୋଲା ମିଠା ଖାଇ ଯାଇଲୁଣି, କୋଉ ଦୋକାନ ଜିନିଷ ଜାଣିପାରୁନୁ। ଇଏ ଆମ ଅନାମ ଚୌଧୁରୀଙ୍କ ଝିଅ, ଏ ରଜ ବୁଲିବା ପାଇଁ ଗାଁକୁ ପୁରା ଆଇଛନ୍ତି।
ଏ ମା କୁଶିଆ ଭାଇ କି? ଏ କୁଶିଆ ଭାଇ, ଏ ମା ମୁଁ ପାଡ଼ ବା, ମତେ ଚିହ୍ନିବ ନା? ଏ ପାଡ଼ ବା, ମୁଁ ପାଡ଼। ହେ ତମେ ସବୁ ଭୁଲି ଯାଇଛ। ତମର ଚଗଲା।
କି ରେ, ତୁ ଗାଈ ପାଣି ନେଇକି ଯାଇନୁ ବୋଧେ? ଏ କୋଉଠୁ ବୋଧେ ଖବର ପାଇଯାଇଛୁ ଆଉ। ହେଇ ଖାଲି ହଳି ହଳିବା ପାଇଁ ଏଠି ଚାଲି ଆଇଛୁ। ରଜ 3 ଦିନ ଯେମିତି ଗାଁରେ ନ ମିଳ, ଯଦି ମୁଁ ଦେଖେ ବାଡ଼େଇକିନି ପୁରା ସାରା କରିଦେମି। ଚାଲ।
ଛି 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 ଛି, ଏ ଅଲଜାଣିକି ଦେଖୁଛୁ, ସହରରୁ ଆଇଛି ବୋଲିକି ଟୋକା ବୁଢ଼ା କିଛି ମାନୁନି, ସମସ୍ତଙ୍କୁ କୁଣ୍ଡଉଛି।
ହଁ ଲୋ, ଏ ଅଲଜଣୀ ମୁହଁରେ ଲାଜ ନାହିଁ।
ହୁଁ, ଏ ଟୋକା ଗୁଡ଼ାକୁ ଦେଖୁନୁ, ସତରେ ଯେମିତି ମିଠେଇ ବଟା ହଉଛି।
ହଁ, ଆମେ ଦେଖିବାନି ଏ କେତେ ଦିନ ମିଠେଇ ଖାଇବେ।
ବୁଝିଲୁ ଚନ୍ଦ୍ରମଣି, ଝିଅ ଆସିବା 4 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଆସିଲାନି। ତୋ ପୁଅ ସାଙ୍ଗରେ କି ଗାଁ ବୁଲା ବୁଲୁଛି କେଜାଣି।
ଓହୋ ବାବୁ, ଆପଣ ମିଛୁଟାରେ ମୋ ପୁଅକୁ ଖାଲି ସନ୍ଦେହ କରୁଛନ୍ତି, ବୁଝିପାରିଲେ? ମୋ ପୁଅ ନିହାତି ହାବୁଲାଟାଇ, ତାର କିଛି ଗଣ୍ଡ ଦୋଷ ନାହିଁ, ବୁଝିପାରିଲେ?
ଚନ୍ଦ୍ରମଣି, ତୋ ପୁଅର ସିନା ଗଣ୍ଡ ଦୋଷ ନାହିଁ, ହେଲେ ମୋ ଝିଅର ପା ଗଣ୍ଡ ଦୋଷ।
ଏଇ ଦେଖ ପାର, ଇଏ ହଉଛି ଆମ ଗାଁ ନଈ।
ୟେସ୍, ମୋର ସବୁ ମନେ ପଡ଼ିଗଲା। ପିଲାବେଳେ ଆମେ ଏ ନଈରେ କେତେ ମଜା କରିଛନ୍ତି, କେତେ ଖେଳିଛନ୍ତି।
ଆଉ?
ମନେ ଅଛି ନା ଟିମା, ଏ ନଈ ପାଣିରେ ଆମେ ତୋର ମୋର ଦିନେ ବୁଡ଼ିକି କେତେ ମଜା କରିଛନ୍ତି କହିଲୁ? ମନେ ପଡ଼ିଲା ନା?
ହଁ।
ମା, ମୋର କିନ୍ତୁ ସବୁ ମନେ ଅଛି।
ପାର, ଇଏ ହଉଛି ଆମ ନକୁଳା ମଉସାର ବାଉଁଶ ବାଡ଼ି।
Yes.
ମନେ ଅଛି?
ହଁ।
ପିଲାଦିନେ ଆମେ ଆର ତଳେ କେତେ ଲୁଚକାଳି ଖେଳ ଖେଳୁଥିଲେ।
ମା, ରିଏଲି ତମର ସବୁ ମନେ ଅଛି, ମୋର ବି ମନେ ଅଛି। ଥରେ ଲୁଚକାଳି ଖେଳ ଖେଳୁ ଖେଳୁ ତମେ ମତେ କହିଲ, ସବୁ ମନେ ପଡ଼ିଗଲା।
ବୁଝିଲ ବିଜୁଳି ନାନୀ, ଏଥର ରଜ ଚୁଲିକି ଗଲା।
ହଁ ଲୋ, ଏ ଯୋଉ ପୋଡ଼ା ମୁହିଁ ଚମରି ଗାଈଟା ଆମ ଗାଁକୁ ପଶି ଆସିନି, ସବୁ ସେଟା ଯାଇକି ତାରି ପଛରେ, ଆମକୁ କିଏ ପଚାରେ? ଆମ ଗାଁ ସବୁ ଟଙ୍କାକ ମୁହଁରେ ଗୋଟିଏ କଥା।
ରଜ ରେ ଆସିଛି ରାଜ କୁମାରୀ।
ଯାହା କୁହନ୍ତୁ ବାବୁ, ଝିଅ ଖଣ୍ଡେ ଜନ୍ମ କରିଛନ୍ତି, ଗୋଟିଏ ଚାଉଳରେ ପୁରା ଗଢ଼ା। ଓ ଆସୁ ଆସୁ ଗାଁଟା ଲୋକ ସାରକୁ ପୁରା କିମିଆ କରିସାରିଲେଣି।
ଯାହା ପାଟିରୁ ଶୁଣିବ ଖାଲି ଚୌଧୁରୀ ବାବୁଙ୍କ ଝିଅ, ଚୌଧୁରୀ ବାବୁଙ୍କ ଝିଅ, ଚୌଧୁରୀ ବାବୁଙ୍କ ଝିଅ।
ବୁଝିଲୁ ରେ ଚନ୍ଦ୍ରମଣି?
ଆଜ୍ଞା।
ଖାଲି କ'ଣ ଗାଁରେ ମୋ ଝିଅ କି କିମିଆ ଜାଣିଛି କେଜାଣି, ସହରରେ ବି ତାର ଦବଦବା।
ଓହୋ।
ଯୁଆଡ଼େ ଯିବ ସିଆଡ଼େ ଖାଲି ମେଞ୍ଚା ମେଞ୍ଚା ଟୋକା।
ଦେଖୁଛୁ, ରାତି ନ ପାଉଣୁ ଚୌଧୁରୀ ଘର ଆଗରେ କେତେ ଭିଡ଼।
ହଁ, ପୋଡ଼ା ମୁହଁର କି ଯାଦୁ କଲା କେଜାଣି।
ଜେଜ, ତମେ ଏଠି କୁଆଡ଼େ ଆଇଛ?
ତୁ କୁଆଡ଼େ ଆଇଛୁ?
ମୁଁ ଯୁଆଡ଼େ ଆଇଛି ମୁଁ ଜାଣିଛି।
ମୁଁ ଯୁଆଡ଼େ ଆଇଛି ମୁଁ ଜାଣିଛି।
ଦେଖୁଛୁ ଲୋ, ଏ ଟୋକଲଟା ପାଇଁ ଟୋକା ଗୁଡ଼ା ଖାଲି ମାଡ଼ ଲାଗୁଛନ୍ତି। ଏଗୁଡ଼ା ସବୁ ଦେଖି ମୋ ମନ ଯାହା ହଉଛି ପୋକମରା ଔଷଧ ଖାଇ ମରିଯାଆନ୍ତି।
ହଁ ଲୋ, ଏ ଟୋକି ଖଣ୍ଡକ ଗାଁରୁ ନଗଲା ପର୍ଯ୍ୟନ୍ତ ଶାନ୍ତି ନାହିଁ।
ଚୌଧୁରୀ ଝିଅକୁ ଦେଖିକିନି ଏ ଟୋକା ସବୁ ପାଗଳ ହେଲେଣି।
ତାର ମନେ ଅଛି, ଛୋଟବେଳେ ଏଇ କୁଟା ବୁଦା ମଳେ ତୋର ମୋର କେତେ ଆମେ ଖେଳ ଖେଳିଛ। ଏଇ ଏଇ, ଓଲା ଓଲା, ସବୁ କୋଉଠୁ ଆଇଲେ ସବୁ ଗୁଣ୍ଡା ଗୋଟେ ଗୋବର ସାଉଁଟି କୋଉଠୁ ସବୁ ଆସିଲେ ଏଠି ଡୋଳିରେ ବସିଲେ। ଓଲା ସବୁ ଚାଲ।
କି କଣ ପାଇଁ, କଣ ପାଇଁ ଆମେ ଓହ୍ଲେଇମୁ?
ଇଏ ବର୍ଷ ରଜ 3 ଦିନ ଖାଲି ପାର ଖେଳିବ ଡୋଳି, ପାର, ଆଉ କେହି ଖେଳିବେନି।
ବିଦେଶୀ ଟୋକଳି ଦେଖି ଭାରି ଭୁଲୁଛୁ ରେ ଟିମା।
ଠିମା ଖେଳେଇ ଦେଉନାହାନ୍ତି।
ତୁ ବ୍ୟସ୍ତ ହନା, ତୁ ରହ ମ। ତୁ ମୁଁ ଅଛି ମାନେ ତୁ ଦୋଳି ଖେଳିବା କଥା ଖେଳିବୁ। ଏଇ ଯା, ତୋ ବୋଉକୁ କହିବୁ ଓଳି ମୁଳି ଲୁଗା ଦୋଳି ବାନ୍ଧ, ତୁ ସେଇଠି ବସି ଝୁଲିବୁ, ଯା।
କ'ଣ ପାଇଁ ଆମେ ଦୋଳି ଖେଳିବୁ? ଆମେ ବାନ୍ଧିଛୁ, ଆମେ ଖେଳିବୁ।
ସତରେ ଟିମା, ତମେ ଯଦି ନଥାନ୍ତ ଏଥର ଗାଁରେ ରଜଟା ନିହାତି ଫିକା ଫିକା ଲାଗିଥାନ୍ତା।
ଓହୋ ପାର, କାହିଁ ତମେ ଟେନସନ୍ ନେଉଛ କହିଲ? ଆରେ ମୁଁ ଅଛି ନା। ବାପା କହିଛନ୍ତି ଆମ ଘରେ ବହୁତ ପିଠାପଣା ହେଇଛି, ବାପା ତମକୁ ସ୍ପେଶାଲ ନିମନ୍ତ୍ରଣ ଦେଇଛନ୍ତି, ଆମେ ଯିବା ଆମ ଘରେ ପିଠାପଣା ଖାଇବା ଯାଇ।
ରିଏଲି? ପିଠା? I love pitha. Really, I love pitha.
ପିଠା ବାପା ଭେରାଇଟି ପ୍ରକାର ପିଠା କରିଛନ୍ତି।
No.
ଏଣ୍ଡୁଳି, ମଣ୍ଡା, ଆରିସା, ଆଉ ସେ ନବା ଚଉଡ଼ା ଚଉଡ଼ା ଚକୁଳି, ବିଭିନ୍ନ ପ୍ରକାର ପିଠା।
I had chakuli, chakuli ଭଲ ଲାଗେନି। I love ଏଣ୍ଡୁଳି।
ଏଣ୍ଡୁଳି?
ମୁଁ ଏଣ୍ଡୁଳି ଖାଇବି।
ବାପା ଏଣ୍ଡୁଳି ଖାଇଲେ ପୁରା କଳେ ଖାଇଲେ ମନ ବୋଧ।
Oh no. ତାହେଲେ ଚାଲ, ତମ ବାପାଙ୍କ ଏଣ୍ଡୁଳି ଖାଇବା ଚାଲ।
ଆସ। ବାପା ଲୋ, ଏ ବାପା, ଏ ଦେଖିବନି କିଏ ଆଇଛି? ବାପା, ବାପା। ମୋ ବାପା ପୁରା ନାଳୁଆଟା।
ମଉସା, ଏଠି ମା କହୁଥିଲା ତମେ କାଲି ସବୁ ପିଠା ବନେଇଛ। ମୁଁ ତମ ହାତ ତିଆରି ପିଠା ଖାଇବାକୁ ମୁଁ ପୁରା ଏକ୍ସାଇଟେଡ୍। ଗଲ ମଉସା, ତମ ଏଣ୍ଡୁଳି ଆଉ ମାଣ୍ଡା ସବୁ ଆଣିବ, ମୁଁ ଖାଇବି।
ନାଳୁଆ ଭଳିଆ ଭଲ ଭଲ କରି ଅନେଇଛ କ'ଣ? ଯାଉନା, ତମେ ଏଣ୍ଡୁଳି ଆଣିବ, ଛୁଆ ମା ଖାଇବେ, ଯା।
ହଉ ବାପା ଅଟିମ, ତୁ ମାଆଙ୍କୁ ନେଇ ଟିକେ ଚେୟାରରେ ବସାଇଥା, ମୁଁ ପିଠା ଟିକେ ନେଇକି ଆଉଛି, ମୋ ଏଣ୍ଡୁଳି ନେଇକି ଆଉଛି, ମା ଖାଇବେ।
ହଁ, ହଉ ଯା।
ଆମେ ବସିବା, ଚାଲ। ମଉସା, ରିଏଲି ତମ ହାତ ତିଆରି ପିଠା ସୋ ସୁଇଟ୍।
ଏବେ ବୁଝିପାଇଲି, ଇଏ ଚୌଧୁରୀ ବାବୁଙ୍କ ଝିଅ ପଛରେ ଗାଁଟା ସାରା ଲୋକ କାହିଁକି ପଡ଼ିଥିଲେ। ଆଉ ମହୁ ଝରୁଛି ଆଉ।
ବାପା, ବାପା, ଅନାମ ଚୌଧୁରୀ ଖବର ଦେଇଛନ୍ତି, ଶୀଘ୍ର ଯାଇ ଦେଖା କର। ପାର, ତମର ଇଏ କି ବିଚାର?
ଓ ମା, ତମେ କାହିଁକି ମାଇଣ୍ଡ କରୁଛ ସବୁ କଥାକୁ? ଚାଲ ଚାଲ।
ଆରେ କ'ଣ ମା, ଏଥର ରଜଟା ଆମ ଗାଁରେ ତୋର ଭଲରେ ଭଲରେ କଟିଲା ତ?
ଡାଡ, ଏଥର ରଜ କଥା କୁହନି। ଏଥର ରଜ ମୁଁ ଏତେ ଏନ୍ଜୟ କରିଛି, ଏତେ ଏନ୍ଜୟ କରିଛି, really I am so happy, dad. ହେଲେ ସତ କଥା ଡାଡ, ଗାଁ ଛାଡ଼ି ଯିବାକୁ ପଡ଼ତି।
ନା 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 ନା, ଆମକୁ ଯିବାକୁ ପଡ଼ିବ, କାହିଁକି ନା ସନ୍ଧ୍ୟା ଭିତରେ ଆମକୁ ଯାଇ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ବାହାର।
ଟି ମା, ବାଏ। ଟିମା, ବାଏ। ଚାଲ ଡାଡ।
ଚାଲ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ,
ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପିବା ପାଇଁ ବିଲକୁଲ ଭୁଲନ୍ତୁନି।
ମନେ ରଖନ୍ତୁ, SJ creator.
Creator.